କରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ଏନେଇ ସେ ସୂଚନା ଦେଇଛନ୍ତି। 15ରୁ 18 ବର୍ଷ ପିଲା ଯେଉଁମାନେ 2007 ପୂର୍ବରୁ ଜନ୍ମ ହୋଇଥିବେ, ସେମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ସେମାନେ ଅନଲାଇନ୍ ଓ ଅନସାଇଟ୍ ପଞ୍ଜୀକରଣ କରିପାରିବେ। ଟୀକାକରଣ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯିବ। ପରିସ୍ଥିତି ଅନୁଯାୟୀ କିଶୋରଙ୍କ ଟୀକାକରଣ ଲାଗି ସ୍ଥାନ ବଛାଯିବ। କିଶୋରଙ୍କ ପାଇଁ ଟୀକାକରଣ ଅଲଗା କରାଯିବ, ନହେଲେ ବର୍ତ୍ତମାନ ଯେଉଁ ସ୍ଥାନରେ ଟୀକାକରଣ ଚାଲିଛି ସେଠାରେ ଅଲଗା ଲାଇନ୍ କରି ଟିକା ଦିଆଯିବ। କିଶୋରଙ୍କ ଟୀକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ। ସେହିପରି ବରିଷ୍ଠ ନାଗରିକମାନଙ୍କୁ କେଉଁ ଟୀକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ତେବେ ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରି ପ୍ରିକସନ୍ ଡୋଜ୍ ନେବାକୁ ଆସିବେ। ଯଦି ସେମାନଙ୍କୁ ଡାକ୍ତର ଏହି ଟୀକା ନେବାକୁ କହିଥିବେ, ତେବେ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ବରିଷ୍ଠ ନାଗରିକ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟରେ 2 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଇଛି କରୋନା ଟିକାର ଦ୍ୱିତୀୟ ଡୋଜ୍। 2,34,508 ଜଣ ଦ୍ୱିତୀୟ ଡୋଜ୍ ନେଇଥିବା ବେଳେ 2,89,96,944 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 4,90,31,452 ଡୋଜ୍ ଟିକା ଦିଆଯାଇଛି। ପ୍ରାୟ 60 ଲକ୍ଷ ଲୋକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବାର ବାକି ରହିଛି।
ପ୍ରଥମଟା ହେଉଛି 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ ସେମାନେ ଏଥିରେ ଏଲିଜିବୁଲ୍ ହେବେ। ତ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍।
ଫେବୃଆରୀରେ ପିକ୍ ନେବ ତୃତୀୟ ଲହର। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାର ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟୀକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପେଡିଆଟ୍ରିକ୍ ବିଭାଗ, ଅକ୍ସିଜେନ୍ ଓ ମେଡିସିନ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ। ସେହି ଅନୁଯାୟୀ ଆମେ ପ୍ରସ୍ତୁତ ରହିଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ। କିନ୍ତୁ ସମସ୍ତ ଷ୍ଟେଟ୍ର ମଡ଼େଲ ସମାନ ନୁହଁ। ତେଣୁ ବିଭିନ୍ନ ଜାଗାରେ +5, -5 ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା। ଆମର ସେଇ ତିନିଟି ଜିନିଷ, ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭିଲାନ୍ସ ଆମର ଠିକ୍ଠାକ୍ ରହୁ।
ରାଜ୍ୟରେ 8 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 156 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,54,160କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 93 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 63 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସର 20 ଜଣ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.